ଏହି ପର୍ବତରୁ ନିଖୋଜ ହେଉଛନ୍ତି ପର୍ଯ୍ୟଟକ। ପର୍ବତରେ କ'ଣ ରହିଛି ରହସ୍ୟ? ପର୍ଯ୍ୟଟକଙ୍କ ନିଖୋଜକୁ ନେଇ ଚିନ୍ତାରେ ପ୍ରଶାସନ। ସାଧାରଣତଃ ଦର୍ଶନୀୟ ସ୍ଥାନ ହେଉ କିମ୍ବା କୌଣସି ପ୍ରାକୃତିକ ସୁନ୍ଦରତାରେ ଭରପୁର ଥିବା ଅଞ୍ଚଳ, ଏସବୁକୁ ଉପଭୋଗ କରିବା ପାଇଁ ଦେଶ ବିଦେଶର ପର୍ଯ୍ୟଟକଙ୍କ ଲମ୍ବା ଧାଡ଼ି ଲାଗେ। ତେବେ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ମଧ୍ୟ ପ୍ରତ୍ୟେକ ରାଜ୍ୟର ସରକାର ସ୍ୱତନ୍ତ୍ର ବ୍ୟବସ୍ଥା ମଧ୍ୟ କରିଥାନ୍ତି। କାରଣ ଯେପରି କୌଣସି ପର୍ଯ୍ୟଟକ ହଇରାଣ ନ ହୁଅନ୍ତୁ, ସେଥିପ୍ରତି ମଧ୍ୟ ଧ୍ୟାନ ଦେଇଥାନ୍ତି ସରକାର। ତେବେ ବର୍ତ୍ତମାନ ଏକ ଏପରି ପର୍ବତାଞ୍ଚଳ ରହିଛି, ଯାହା ଅନନ୍ୟ ସୌନ୍ଦର୍ଯ୍ୟରେ ଭରପୁର, କିନ୍ତୁ ଏଠାକାର ସମସ୍ୟା ହେଉଛି ଏଠାକୁ ଆସୁଥିବା ପର୍ଯ୍ୟଟକ ନିଖୋଜ ହେଉଛନ୍ତି। ଏହି ସମସ୍ୟା ସେଠାକାର ସରକାରଙ୍କର ଚିନ୍ତା ମଧ୍ୟ ବଢ଼ାଇ ଦେଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ପର୍ଯ୍ୟଟକମାନେ କିପରି ଏବଂ କାହିଁକି ନିଖୋଜ ହେଉଛନ୍ତି, ତାର କାରଣ ମଧ୍ୟ ଏବେ ବି ରହସ୍ୟ ହୋଇ ରହିଛି। ଗତ 20 ବର୍ଷ ମଧ୍ୟରେ, ଅର୍ଥାତ୍ 2003ରୁ 2023 ମଧ୍ୟରେ ପାର୍ବତୀ ଭ୍ୟାଲିରେ 1078 ଲୋକ ଗାୟବ ହୋଇଥିବା ଖବର ସାମ୍ନାକୁ ଆସିଥିଲା, ଯେଉଁଥିରେ 21 ଜଣ ବିଦେଶୀ ପର୍ଯ୍ୟଟକ ଥିଲେ। ଏଥିରେ 498 ଜଣଙ୍କ ଖବର ମିଳିଥିବା ବେଳେ ନିଖୋଜ ଥିବା ଅନ୍ୟ ପର୍ଯ୍ୟଟକଙ୍କ କୌଣସି ଖବର ମିଳିପାରିନଥିଲା। ପାର୍ବତୀ ଭ୍ୟାଲିରେ ହେଉଥିବା ମୃତ୍ୟୁ ସଂଖ୍ୟା ଲଗାତାର ବଢ଼ି ଚାଲିଛି ଏବଂ ପର୍ଯ୍ୟଟକମାନେ ନିଖୋଜ ହେଉଛନ୍ତି। ଗରମ ଦିନରେ ମିଳୁଥିବା ଛୁଟିଗୁଡ଼ିକରେ ପର୍ବତ ଏବଂ ପାହାଡ଼ରେ ପର୍ଯ୍ୟଟକଙ୍କ ଭିଡ଼ ଜମେ। ତେବେ ବର୍ତ୍ତମାନ ଲୋକଙ୍କ ପ୍ରଥମ ପସନ୍ଦ ପାଲଟିଛି ହିମାଚଳ ପ୍ରଦେଶର ପାର୍ବତୀ ଭ୍ୟାଲି। ହିମାଚଳ ପ୍ରଦେଶରେ ଥିବା ପାର୍ବତୀ ଭ୍ୟାଲି ପର୍ଯ୍ୟଟକଙ୍କୁ ଅଧିକ ଆକୃଷ୍ଟ କରିଛି। ଏଠାରେ ପର୍ଯ୍ୟଟକମାନେ ପ୍ରକୃତିର ସୁନ୍ଦର ଦୃଶ୍ୟକୁ ଖୁବ୍ ଉପଭୋଗ କରୁଛନ୍ତି। କିନ୍ତୁ ଏହି ପାର୍ବତୀ ଭ୍ୟାଲି ପର୍ଯ୍ୟଟକଙ୍କୁ ଗାୟବ କରୁଥିବା ଖବର ନେଇ ଚର୍ଚ୍ଚା ଜୋର ଧରିଛି। ନିକଟରେ ହୋଇଥିବା ନୂଆବର୍ଷ ସେଲିବ୍ରେସନ ସମୟରେ ମଧ୍ୟ କିଛି ପର୍ଯ୍ୟଟକ ଗାୟବ ହୋଇଥିବା ନେଇ ଖବର ଆସିଥିଲା। ବର୍ତ୍ତମାନ ପ୍ରଶାସନ ପାଇଁ ଏହା ଚିନ୍ତାର କାରଣ ପାଲଟିଥିବା ବେଳେ ଏହା ରହସ୍ୟ ଘେରରେ ରହିଛି। ଏପରି କ'ଣ ହୋଇଛି ଯେ ପାର୍ବତୀ ଭ୍ୟାଲିରୁ ପର୍ଯ୍ୟଟକମାନେ ଗାୟବ ହେଉଛନ୍ତି? ଏକ ରିପୋର୍ଟ ଅନୁସାରେ 2022ରେ 227 ଜଣ ପର୍ଯ୍ୟଟକ ଗାୟବ ହୋଇଥିଲେ। ଭ୍ୟାଲିରେ ଲୋକମାନଙ୍କ ଗାୟବ ହେବା ପରେ ଏହାକୁ ଭ୍ୟାଲି ଅଫ୍ ଡେଥ୍ ମଧ୍ୟ କୁହାଯାଉଛି। କିନ୍ତୁ ଏହା ପରେ ମଧ୍ୟ ଏହି ସ୍ଥାନକୁ ଲଗାତାର ପର୍ଯ୍ୟଟକ ଆସୁଛନ୍ତି। ପର୍ଯ୍ୟଟକଙ୍କ ଗାୟବ ହେବାର ପ୍ରକୃତ ରହସ୍ୟ ଜଣାପଡ଼ିନଥିଲେ ମଧ୍ୟ କିଛି ଲୋକ ଏହାକୁ ଡ୍ରଗ୍ସ ସହ ଯୋଡୁଛନ୍ତି। ତେବେ ମଲାନ ନାମକ ଡ୍ରଗ୍ସ ପାଇଁ ଏହି ଅଞ୍ଚଳକୁ ଅନେକ ପର୍ଯ୍ୟଟକ ଆସୁଛନ୍ତି ଏବଂ ଏହାର ବ୍ୟବସାୟ ବଢ଼ି ଚାଲିଛି। ଡ୍ରଗ୍ସ ଭଳି ଅନେକ ଜିନିଷ କାରଣରୁ ନିଖୋଜ ଘଟଣା ବଢ଼ିବାରେ ଲାଗିଛି। ସରକାର ଏବଂ ପ୍ରଶାସନ ତରଫରୁ ଏହାକୁ ବନ୍ଦ କରିବା ପାଇଁ ଅନେକ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ସୁଦ୍ଧା ଲୋକଙ୍କ ଗାୟବ ହେବାର ପ୍ରକୃତ କାରଣ ଜଣାପଡ଼ିନାହିଁ। ଏପରି ସ୍ଥିତିରେ ପର୍ଯ୍ୟଟକଙ୍କ ଗାୟବ ହେବାର ଏହି ଘଟଣାକୁ ରହସ୍ୟମୟ କୁହାଯାଉଛି ଏବଂ ଏହାକୁ ନେଇ ଭିନ୍ନ ଭିନ୍ନ ମତ ମଧ୍ୟ ପ୍ରକାଶ ପାଉଛି। Bureau report, rising Odisha.